ଦେଖିଥିବ ଭାଇ, ଗୋଟେ ଓଏସ୍ ଆସିଥିଲେ।
ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ଏକ କମେଡି।
ତାଙ୍କ ସାଙ୍ଗରେ ତିନିଟା ଓଏସ୍ ଆସିଥିଲେ, ମୋ ସାଙ୍ଗରେ ତିନିଟା ମଦୁଆ ଆସିଛନ୍ତି।
ଆପଣମାନଙ୍କୁ ହସିବା ପାଇଁ ଏକ ଛୋଟ ପ୍ରୟାସ।
ମାନେ ଆମେ ମଦ ପିଇନୁ, ଆଜି ପିଇନୁ, ଗଲାବେଳେ ପିଇବୁ। ସେ ଯୋଉ ଓଏସ୍ କଥାରେ ମୁଁ କହୁଥିଲି, ମୋର ବର୍ତ୍ତମାନ ବାହାଘର ଖୋଜା ଚାଲିଛି। ଆଉ ଖୋଜା ଏମିତି ଆମର ଯୋଉ ମିଡ଼ିଏଟରଟା ଖୋଜୁଛି ମୋ ପାଇଁ ବାହାଘର, ହାରାମଜାଦା ସିଏ ଯାଇ ବାହା ହେଇନି। ତ ମୋର ସେମିତି ଯୋଉ ପ୍ରସ୍ତାବ ଆସିଥିଲା, ଝିଅ ଗୋଟେ ଆସିଥିଲା, ସେ ଜବ୍ କରିନଥିଲା। ତ ବାପା କହିଲେ ନାଇଁ ଥାଉ, ଆମେ ପରେ ଦେଖିବା। ଆଉ ଏମିତି ଖୋଜାଖୋଜି କଲା ପରେ ଆଉ ମିଳିଲେନି। ତ ବାପା ପୁଣି ରିଟର୍ନ କଲେ, ସେଇଠିକି କହିଲେ ସେଇଟାକୁ ଯିବା। ସେତେବେଳେ ଝିଅ ଶଳା ଓଏସ୍ ପାଇଯାଇଛି। ମୋ ବାପା ଜାଣିନଥିଲେ। ମୋ ବାପା ଯାଇ ତା ବାପାଙ୍କୁ ପଚାରିଲେ, ଆଉ ଝିଅ କ'ଣ କରୁଛି? କହିଲା ଝିଅ ଓଏସ୍ ଅଛି। ଆଉ ତମ ପୁଅ? ବାପା କହିଲେ ନାଇଁ ନାଇଁ, ମୋର ପୁଅ କୋଉଠୁ ଆଇବ? ଭଗବାନ ତ ପୁଅ ଦେଲେନି। ଆଉ ସାଇଡ଼ରେ ମୁଁ ଠିଆ ହେଇଥିଲି। ତା ବାପା ପଚାରିଲେ, ଆଉ ଇଏ କିଏ? କହିଲେ ଇଏ ଭଣଜା। ସେତେବେଳେ ମୋ ବୋଉ କଲ୍ କଲା, କହିଲା ଘରକୁ ଆସିବନି କି?
ଡାଇଭର୍ଟ।
ମୁଁ କହିଲି ମାମୁଁ, ମାଇଁ ଫୋନ୍ କଲେଣି, ଚାଲ ଘରକୁ।